ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆପଣଙ୍କୁ ଆଉ ଗୋଟିଏ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଏହି କାର୍ଯ୍ୟକ୍ରମରେ ଆମେ ଜାଣିବା କ୍ଷୌରକର୍ମ ବିଧି ଓ ବାର ଶୁଦ୍ଧି ବିଷୟରେ ଜାଣିବା ବା କେଉଁ କେଉଁ ଦିନମାନଙ୍କରେ କ୍ଷୌରକର୍ମ କରିବା ଉଚିତ ଏବଂ କେଉଁ ଦିନମାନଙ୍କରେ କରିବା ଅନୁଚିତ, ସେ ବିଷୟରେ ଆମେ ସବିଶେଷ ଆଲୋଚନା କରିବା। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ତେବେ ଆସନ୍ତୁ ଜାଣିବା ଯେ କ'ଣ ଜ୍ୟୋତିଷ ଶାସ୍ତ୍ରରେ କ'ଣ ବର୍ଣ୍ଣିତ ଅଛି ଯେ କ୍ଷୌର କର୍ମ କେବେ ଆମେ କରିବା ଉଚିତ, କେଉଁ ଦିନ କରିବା ଉଚିତ ନୁହେଁ, ସେ ବିଷୟରେ ଜାଣିବା। ରବେ କ୍ଷୌରଂ ମହାଦୁଃଖଂ ସୋମେ ଚାୟୁଷଂ ଭବେତ୍ କୁଜେ ମୃତ୍ୟୁଂ ଭବେଦ ରୋଗଂ ବୁଧେ ସୌଭାଗ୍ୟ ସମ୍ପଦଂ ମହାମାନହାନିଂ ଗୁରୋ ଦିନେ ଶୁକ୍ରେ ପୁତ୍ର କ୍ଷୟଂ ଭବେତ୍ ସୌରିଦିନେ ସର୍ବଦୋଷ ନ କୁର୍ୟାତ୍ କ୍ଷୌରକର୍ମସୁ। ତେବେ ଏହାର ଅର୍ଥ ହେଲା, ରବିବାରରେ କ୍ଷୌର ହେଲେ ମହାଦୁଃଖ, ସୋମବାରରେ ଆୟୁ ବୃଦ୍ଧି ହୋଇଥାଏ। ସେହିପରି ମଙ୍ଗଳବାରରେ କ'ଣ ହୁଏ? ରୋଗ ଓ ମୃତ୍ୟୁବତ୍ ପୀଡ଼ା କଷ୍ଟ ଭୋଗିବାକୁ ପଡ଼ିଥାଏ। ବୁଧବାର ଦିନ କ୍ଷୌର କର୍ମ ହେଲେ କରିଲେ ସୌଭାଗ୍ୟ ଓ ସମ୍ପଦ ଲାଭ ହୋଇଥାଏ। ସେହିପରି ଭାବରେ ଗୁରୁବାରରେ କ୍ଷୌର କର୍ମ କଲେ ମାନହାନି ହୋଇଥାଏ ବା ସମ୍ମାନହାନି ହୋଇଥାଏ। ଶୁକ୍ରବାରରେ ସନ୍ତାନହାନି ଏବଂ ଶନିବାରରେ କ୍ଷୌର କର୍ମ କଲେ ସବୁ ପ୍ରକାର ଦୋଷ ହୁଏ ବୋଲି ଜାଣିବ। ତାପରେ କ'ଣ ବର୍ଣ୍ଣନା ହେଇଛି ସେ ବିଷୟରେ ଜାଣିବା। କୁଖୌ ପ୍ରସ୍ଥୋ ଶିଖାସୁ ଜନ୍ମ ଦିବସେ ନଦ୍ୟତଟେ ନାପିତ ଦ୍ୱାରେ ଶ୍ରଦ୍ଧା ଦିନେ ମହୋତ୍ସବ ଦିନେ ବିବାହ କର୍ମସ୍ୱପି ତାତ କ୍ଷୌର ଦିନ ମୁରାର ଦିବସେ ଇନ୍ଦୁ କ୍ଷୟେ ସଂକ୍ରମେ ଯେ କୁର୍ବନ୍ତି ନରା ପତନ୍ତି ନରକାତ କ୍ଷୌରଂ କ୍ରିୟୋ ନେହିତାଃ। ତେବେ ଆଉ କ'ଣ ବର୍ଣ୍ଣନା ହେଇଛି ନା, ପେଟ, ଛାତି, ଶିଖା ଏହା ସବୁ କ୍ଷୌର ହେବା ନିଷେଧ ଅଟେ। ସେହିପରି ଭାବରେ ଜନ୍ମ ଦିବସରେ, ଯେଉଁଦିନ ଆପଣ ଜନ୍ମଗ୍ରହଣ କରିଛନ୍ତି ସେ ଦିବସରେ, ତାପରେ ନଦୀ ତଟରେ, ନଦୀ ପାଖରେ ଏବଂ ବାରିକ ବା ନାପିତର ଦ୍ୱାରରେ, ପିତୃମାତୃ ଶ୍ରାଦ୍ଧ ଦିବସରେ, କୌଣସି ଉତ୍ସବ ଦିନରେ, ବିବାହ କର୍ମ ଦିବସରେ, ବାପା ବା ପିତା କ୍ଷୌର ହୋଇଥିବା ଦିନରେ, ଏକାଦଶୀ ଏବଂ ଅମାବାସ୍ୟା ତିଥିରେ ଓ ସଂକ୍ରାନ୍ତିରେ କ୍ଷୌର ହେବା ନିଷେଧ ଅଟେ। ଯେଉଁ ବ୍ୟକ୍ତି ଏ ବାକ୍ୟକୁ ନ ମାନି ଉକ୍ତ ଦିନରେ ଏବଂ ଉକ୍ତ ସ୍ଥାନରେ କ୍ଷୌର କର୍ମ ସମ୍ପାଦନ କରନ୍ତି, ସେ ବ୍ୟକ୍ତି ନିଶ୍ଚିନ୍ତ ରୂପରେ ନର୍କରେ ପତିତ ହୁଅନ୍ତି, ଅର୍ଥାତ୍ ସେ ବ୍ୟକ୍ତି ମହାପାପୀ ବୋଲି ଜାଣିବାକୁ ହେବ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା କ୍ଷୌର କର୍ମର ଦିବସ ଏବଂ ନୀତି ନିୟମ ଏବଂ କେଉଁ ତିଥି ବାର ନକ୍ଷତ୍ରରେ କ୍ଷୌର ହେବା ଉଚିତ ଏବଂ କେଉଁ ତିଥିରେ ହେବା ଉଚିତ ନୁହେଁ, କେଉଁ ସ୍ଥାନରେ ହେବା ଉଚିତ ଏବଂ କେଉଁ ସ୍ଥାନରେ ନ ହେବା ଉଚିତ ନୁହେଁ, ସେ ବିଷୟରେ ମୁଁ ଆପଣଙ୍କୁ ଜଣେଇଲି। ତେବେ ମୋର ଯଦି ଏ କାର୍ଯ୍ୟକ୍ରମଟିକୁ ଆପଣଙ୍କୁ ଭଲ ଲାଗୁଛି, ତେବେ ମୋର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ଆପଣଙ୍କର କୌଣସି ଜ୍ୟୋତିଷ ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ଥାଏ, ତେବେ ମୋ ସହିତ ଯୋଗାଯୋଗ କରିପାରିବେ। ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ମୋ ନମ୍ବର ହେଲା 7978276870। ଜୟ ଜଗନ୍ନାଥ, ଜୟ ଆଦିତ୍ୟ ନାରାୟଣ।